ବାଲେଶ୍ୱରରେ ପଥୋତ୍ସବ ପାଳନ ହେଉଛି। ଆଜି ହିନ୍ଦୁ ନବବର୍ଷ, ଏଥିପାଇଁ ପଥୋତ୍ସବ ପାଳନ କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖେଇବା ଯେ ଭଜନ, କୀର୍ତ୍ତନ, ନାଚ, ଗୀତ, ଯୋଗଭ୍ୟାସ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପଥ ଉତ୍ସବ ପାଳନ କରାଯାଉଛି। ବାଲେଶ୍ୱରର ଫକୀର ମୋହନ ଗୋଲେଇ ପାଖରୁ ଯଦି ଆପଣ ଦେଖିବେ ଯେ ଗାନ୍ଧିସ୍ମୃତି ଭବନ ପର୍ଯ୍ୟନ୍ତ ଏ ପଥ ଉତ୍ସବକୁ ପାଳନ କରାଯାଉଛି ଏବଂ ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସଂଗଠନ ପକ୍ଷରୁ ଭାଗ ନେଇଛନ୍ତି, ଯେଉଁଥିରେ ଯଦି ଆପଣ ଦେଖିବେ ଛୋଟ ପିଲାମାନେ ରହିଛନ୍ତି, ବିଭିନ୍ନ ଯୋଗ ସଂଗଠନ ରହିଛନ୍ତି, ବିଭିନ୍ନ ଧାର୍ମିକ ସଂଗଠନ ମାନେ ରହିଛନ୍ତି ଏବଂ ଏ ସମସ୍ତେ ମିଶି ବର୍ତ୍ତମାନ ଏ ପଥ ଉତ୍ସବକୁ ପାଳନ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏ ଇସ୍କନ ସମାଜ ପକ୍ଷରୁ ପଥ ଉତ୍ସବ ପାଳନ କରାଯାଉଛି ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ଏବଂ ଏଇ ଗୋଟିଏ ସଂଗଠନ ନୁହଁ, ବିଭିନ୍ନ ସଂଗଠନ ପକ୍ଷରୁ ପୁରା ଯଦି ଦେଖିବା ଯେ ଫକୀରମୋହନ ଗୋଲେଇରୁ ଗାନ୍ଧିସ୍ମୃତି ଭବନ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଏ ରାସ୍ତା ଭିତରେ ବିଭିନ୍ନ ପ୍ରକାର ଯେଉଁ ଧାର୍ମିକ ସଂଗଠନ ମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଯୋଗଭ୍ୟାସ କରୁଛନ୍ତି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଭଜନ, କୀର୍ତ୍ତନ, ସଂକୀର୍ତ୍ତନ ରହିଛି ତା ମଧ୍ୟ ଜାରି ରହିଛି। ତେଣୁ ମୋଟାମୋଟି କହିବା ଯେ ଏଇ ଯେଉଁ ପଥୋତ୍ସବ ବାଲେଶ୍ୱରରେ ପାଳନ କରାଯାଉଛି ହିନ୍ଦୁ ନବବର୍ଷ ପାଇଁ, ସକାଳୁ ସକାଳୁ ଯେଉଁ ମୁଖ୍ୟ ରାସ୍ତା ରହିଛି ବାଲେଶ୍ୱରର, ଏ ମୁଖ୍ୟ ରାସ୍ତାରେ ପ୍ରବଳ ଗହଳି ଦେଖିବାକୁ ପଡ଼ିଛି। ପ୍ରବଳ ଭିଡ଼ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ପାଳନ କରାଯାଉଛି, ଯାହାର ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଦେଖାଉଛୁ ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ କିଭଳି କାର୍ଯ୍ୟକ୍ରମ ଗୁଡ଼ିକୁ ପାଳନ କରାଯାଉଛି ଏବଂ ଏଥିରେ ଅନେକ ସଂଖ୍ୟାରେ ଯେଉଁ ଲୋକ ରହିଥିଲେ ସେମାନେ ଭାଗ ନେଇଛନ୍ତି। ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିକି ଯଦି ଦେଖିବେ ବୟସ୍କ, ମହିଳା ସମସ୍ତେ ଏଥିରେ ଭାଗ ନେଇଛନ୍ତି ଏବଂ ଏ ପଥ ଉତ୍ସବକୁ ପାଳନ ମଧ୍ୟ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ରଖାଯାଉଛି, ଯାହା ସମୟ ନିର୍ଦ୍ଧାରଣ କରାଯାଇଥିଲା ସକାଳ 9ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବାକୁ, ଆଉ ସେହି ଆଧାରରେ ବର୍ତ୍ତମାନ ଏ ପଥ ଉତ୍ସବକୁ ପାଳନ କରାଯାଉଛି, ଯାହାର ଚିତ୍ର ଆମେ ଦେଖାଉଛୁ ଯେ ରାସ୍ତାର ଯେଉଁ ଗୋଟିଏ ପାର୍ଶ୍ୱକୁ ବନ୍ଦ କରାଯାଇଛି ଏବଂ ପଥ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ସୁରକ୍ଷିତ ରଖାଯାଇଥିଲା ଏବଂ ସେହି ଆଧାରରେ ବର୍ତ୍ତମାନ ପଥ ଉତ୍ସବ ମଧ୍ୟ ପାଳନ କରାଯାଉଥିଲା, ଯେଉଁଥିରେ କି ଯେଉଁ ରହିଥିଲେ ଯେଉଁମାନେ ବିଭିନ୍ନ ଶ୍ରେଣୀର ବାଲେଶ୍ୱରବାସୀ ରହିଥିଲେ ସେମାନେ ଏଠି ଭାଗ ନେଇଛନ୍ତି ଏବଂ ଏ ପଥ ଉତ୍ସବ ପାଳନ କରିଛନ୍ତି। ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ପାଳନ କରାଯାଏ, ଚଳିତ ବର୍ଷ ମଧ୍ୟ କରାଯାଇଛି ଏବଂ ଆଜି ସକାଳେ ଏ କାର୍ଯ୍ୟକ୍ରମ କରାଯାଉଥିଲା। ଯଦି ଦେଖିବା ଯେ ହିନ୍ଦୁ ନବବର୍ଷ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାନ ଚୂଡ଼ାନ୍ତ କରାଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ ମାନ ନିର୍ଦ୍ଧାରିତ କରାଯାଇଛି, ତା ଭିତରେ ଏ ପଥ ଉତ୍ସବ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ମଧ୍ୟ ଅନେକ ସଂଖ୍ୟାରେ ଯେଉଁ ଲୋକମାନେ ରହିଥିଲେ ସେମାନେ ମଧ୍ୟ ଭାଗ ନେଇଥିଲେ ଏବଂ ପାଳନ ମଧ୍ୟ କରୁଥିଲେ। ଆମେ ଆପଣଙ୍କୁ ଆଉ ଟିକେ ଚିତ୍ର ମଧ୍ୟ ଦେଖିବୁ ଯେଉଁ କୁନି କୁନି ପିଲାମାନଙ୍କ ପକ୍ଷରୁ ମଧ୍ୟ ରହିଥିଲା ଯେଉଁ ପଥ ଉତ୍ସବ ମଧ୍ୟ ଭାଗ ନିଆଯାଉଥିଲା। ଏବଂ ଯଦି ମଧ୍ୟ ଆମେ ଟିକେ ପ୍ରଶ୍ନ କରି ପଚାରିବା, କ'ଣ ଆଜି କ'ଣ କାର୍ଯ୍ୟକ୍ରମ ଆଉ କ'ଣ ଏଠି କରୁଛ,
ଆମେ ଏଠି ଅତିଥି ହେଇଛେ ଆଉ ମୋତେ ତ ଭଲ ଲାଗୁଛି, ଏତେ ଟେଣ୍ଟ ମାରା ହେଇଛି, ବହୁତ ଖୁସି ଲାଗୁଛି।
କ'ଣ ପାଇଁ ଅତିଥି ହେଇଛନ୍ତି ଆପଣ?
ଆମକୁ ତ ଲୋକମାନେ ଡାକିକି କହୁଛନ୍ତି କି ଅତିଥି ହେବା ନାଗି, ତ ସେଇଥିପାଇଁ ଆମେ।
ଆଚ୍ଛା, ଅତିଥି ହେଇକି କ'ଣ କଲେ? ଅତିଥି ହେଲେ ଗୋଟେ କାହାକୁ ବାଛିବାକୁ ପଡ଼େ, ଗୋଟେ ପ୍ରତିଯୋଗିତାରେ କାହାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିବାକୁ ପଡ଼େ ବା ଏଭଳି କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼େ। ଆପଣ କ'ଣ କରୁଛନ୍ତି ଏଠି ଅତିଥି ହେଇକି?
ମୁଁ ତ ଏଇଠି ହେଲା ନାଚୁଛି, ଗୀତ ଗାଉଛି, ସବୁ କିଛି।
ଶୁଣୁଥିଲେ ଯାହା କୁନି ପିଲାର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ କିଭଳି ଭାବରେ ସେ ପଥ ଉତ୍ସବରେ ଭାଗ ନେଇଛନ୍ତି ଏବଂ ସାମିଲ ହେଇଛନ୍ତି, ତା ଭିତରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ମଧ୍ୟ ଯଦି ଆମେ ଦେଖିବା ଯେ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ଝିଅ, କ'ଣ ଆଜି କରୁଥିଲ ଏଠି? କ'ଣ ନାଚିଲ ନା ଗାଇଲ ନା କ'ଣ କଲ?
ମୁଁ ମୁଖ୍ୟ ଅତିଥି ହେଇଛି, ମୋ ନାଁ ରୀତିକା ମହାପାତ୍ର। ଆଉ ମୋତେ ବହୁତ ଖୁସି ଲାଗୁଛି ଏଇ ଶିଶୁ ମଞ୍ଚରେ ଆସିକି, କାହିଁକିନା ଏଇଟା ଗୋଟେ ବହୁତ ନିଆରା ଚାନ୍ସ ଆମ ଭଳି ଛୋଟ ଛୋଟ ପିଲାମାନଙ୍କର ପ୍ରତିଭା ଦେଖାଇବା ପାଇଁ। ଆଉ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଚାହୁଁଛି ଏଇଭଳି ପ୍ରୋଗ୍ରାମ୍ ସବୁ ବର୍ଷ ହଉ, ସବୁ ଛୁଆମାନଙ୍କୁ ଚାନ୍ସେସ୍ ମିଳୁ ଆଉ ଏଇଭଳି। ଧନ୍ୟବାଦ।
ନିଶ୍ଚିତ ସବୁ। ଆପଣ କ'ଣ କରୁଥିଲେ ଏଠି ଏବଂ କ'ଣ ହେଇଥିଲେ, ଅତିଥି ହେଇଥିଲେ କ'ଣ?
ମୁଁ ମଞ୍ଚରେ ସଭାପତି ଭାବେ ଆସିଥିଲି। ମୁଁ ଇପ୍ସିତା ସ୍ୱାଇଁ। ଏଭଳି କାର୍ଯ୍ୟକ୍ରମ ଆମ ଶିଶୁମାନଙ୍କ ପ୍ରତିଭାକୁ ଆଗକୁ ନେବା ପାଇଁ ସାହାଯ୍ୟ କରୁଛି। ତାଙ୍କର ଲୁଚି ରହିଥିବା ପ୍ରତିଭାକୁ ସମାଜ ଆଉ ଦେଶ ଆଗରେ ଆଣିବାର ଏଇଟା ଗୋଟେ ପ୍ରୟାସ। ସବୁ ବର୍ଷ ହେଲେ ଆହୁରି ଭଲ ହେବ। ସବୁ ବର୍ଷ ହେଉଛି ମଧ୍ୟ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା। ଇଏ ହେଉଛି ବାଲେଶ୍ୱର ହିନ୍ଦୁ ନବବର୍ଷ ପାଇଁ ପଥୋତ୍ସବ, ଯେଥିରେ କୁନି ପିଲାଙ୍କ ପାଖରୁ ଆରମ୍ଭ କରି ବୟସ୍କ ସମସ୍ତେ ସାମିଲ ହେଇଛନ୍ତି। ପଥ ଉତ୍ସବରେ ଆଜି ସକାଳୁ ସମୟରେ ବାଲେଶ୍ୱରର ମୁଖ୍ୟ ରାସ୍ତାରେ ଉତ୍ସବ ପାଳନ ହେଇଛି, ଯେଉଁଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା, ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ସବୁ କିଛି ଆଜି ଆୟୋଜନ ହେଇଥିଲା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।